Welcome back to my channel Queen Anshika blog. ଆଜି ହେଉଛି ପବିତ୍ର ମହାଳୟା, ଯେଉଁଟାକି ବଜ୍ର ମହାକାଳୀ ପୂଜା। ଆଉ ଆମେ ଗାଁରୁ ଦୂରରେ ଅଛୁ, ଆଉ ଗୋଟେ ଜାଗାରେ ଅଛୁ ପାରଳାଖେମୁଣ୍ଡିରେ। ଆମେ ତ ସେମିତି ପୂଜା କରିବୁନି, କେବଳ ଏମିତି ଘରେ କରି ମାଆଙ୍କ ନାଁରେ ପୂଜା କରିବା। ଆଉ ସେଥିପାଇଁ ଚାଲନ୍ତୁ ଯିବା ମାର୍କେଟରୁ କିଛି ଜିନିଷପତ୍ର କିଣାକିଣି କରି ଆଣିବା, ତାପରେ ଯାଇ ପୂଜା ପାଇଁ ପ୍ରିପେୟାର କରିବା। ଏ ଗୁଡ଼ି ଖାଇବନି, ଗୁଡ଼ି ଖାଇବନି। ଏ ମା, ପାଟିରେ ପୁରେଇଲୁ। ଛେ, ଗନ୍ଧିଆ କୋକ, ଗନ୍ଧିଆ କୋକ। ଦେଖ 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 ମାମା ଦେଖେ ଗେଲୁ। ଚୋରି ଚୋରି ଚାନ୍ଦିନୀ ତୁ ରାଜନନ୍ଦିନୀ ମେଘନନ୍ଦିନୀ ତୋରି ପାଇଁ ଗେଲି। ଆରେ ବାଇ ଚଢ଼େଇ। ବର୍ତ୍ତମାନ ଚାଲ ଯିବା ମାର୍କେଟ, ତାପରେ ମାର୍କେଟରୁ ଆସିଲେ କ'ଣ କ'ଣ ଆଣିବା ଦେଖିବା। ବାପା ଝିଅ ରେଡ଼ି ହେଉଛନ୍ତି ମାର୍କେଟ ଯିବାକୁ। ମା ଧନ ହାଂସିକା କ'ଣ ଗଲା, ଆସନ୍ତୁ ଦେଖିବା। ଆଳୁ, ଗ୍ରୀନ୍ ମଟର, ଗ୍ରୀନ୍ ମଟର, ଗ୍ରୀନ୍ ମଟର, ଲେମ୍ବୁ। ଗେଲି ମା, ଫୋପାଡ଼ି ଦେଲ କିଏ ଲେମ୍ବୁ? ଆଉ ଯ ଲେମ୍ବୁ ଆଣିବ, ଯ ଯ। ମିଠା ସ୍ପ୍ରେ, ରୁଟି, ଚିନି, ଏଲୋଭେରା ଜେଲ୍ ଆଉ ଭୃସଙ୍ଗ ପତ୍ର, ସଜନା, ମୁଗ ଡାଲି, ଖଡ଼ା ଶାଗ, ଖଡ଼ା ଶାଗ, ଧନିଆ ପତ୍ର, କାକୁଡ଼ି। ସାରୁ, କଲଡ଼ି।
ସବୁବେଳେ ଛୋଟ ଛୋଟ ପରିବା ମାନେ ଯେଉଁମାନେ ଚାଷୀ ସେମାନଙ୍କଠୁ କିଣନ୍ତୁ। ଆମେ ବି ଜଣେ ଜଣେ ଚାଷୀ, ତ ଆମେ ଜାଣିଛୁ କ'ଣ ସେମାନଙ୍କର ପରିବା ବିକ୍ରି ନହେଲେ କେମିତି ଅସୁବିଧା ହୁଏ। ତେଣୁ ଆମେ ବି କିଣୁଛୁ ଆଉ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ଚାଷୀମାନଙ୍କଠୁ ପରିବା କିଣନ୍ତୁ।
ଏ କୋ ହେ କୋ ହେ କୋ ଗେଲୁ। ଆଉ ବାକି ରହିଲା ପିଆଜ। ପିଆଜ ହେ ପିଆଜ ହେ ପିଆଜ, ଗେଲି ମାମା ପିଆଜ। ଫଟାଫଟ ରେଡ଼ି ହେଇଯିବା ପୂଜା ପାଇଁ। କ୍ଷୀରି ଆଉ ଶାଗ ତିଆରି କରିବା। ଚାଲନ୍ତୁ ରେଡ଼ି ହେଇଯିବା। ବର୍ତ୍ତମାନ ରେଡ଼ି ହେଇକି ପଳେଇ ଆସିଲୁ। ଏବେ ବର୍ତ୍ତମାନ କରିବା କ୍ଷୀରି କରିବା। ଚାଲନ୍ତୁ କ୍ଷୀରି କରିବା ଏବେ। ଅଳ୍ପ କିଛି କରିବା, ଯେହେତୁ ଆମେ ତ ଦୁଇ ଜଣ ଅଛୁ, ଆଉ କ'ଣ କରିବା କରିକି।
ସାତ ପ୍ରକାର ଶାଗ କହିକି କ'ଣ ଗୋଟେ ଦେଇଛନ୍ତି ନା କେଜାଣି, ମୁଁ ଫାର୍ଷ୍ଟ ଟାଇମ୍ ଏ ଶାଗଟା ଦେଖୁଛି। ତଥାପି ଯେହେତୁ ଚାଷୀ, ସିଏ କିଛି ଖରାପ ଦେଇନଥିବେ, ତେଣୁ ଶାଗ ଘଣ୍ଟାରେ ପକାଇ ଦେଇଛି, ଖାଇଲେ ହିଁ ଜଣାପଡ଼ିବ କ'ଣ ହେବ।
ଗେଲି, ଆମେ ଶାଗ ଘଣ୍ଟା କରିବା ଏବେ, ଶାଗ ଘଣ୍ଟା କରିବା। ସଫା କରିଦେବା ଯାଇକି। ବର୍ତ୍ତମାନ କ୍ଷୀରି ହେଇଯାଇଛି, ଦେଖନ୍ତୁ କେମିତି କ୍ଷୀରି ହେଇଛି।
ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ବହି ପୂଜା ହେଇଥିଲା କି ଏପଟେ ଆଜି?
ବହି କ'ଣ ପାଇଁ ପୂଜା ହବ ଏ?
General knowledge.
କିଏ ତୁ?